ଇଏ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାପିଟାଲର ଦୃଶ୍ୟ, ଯେଉଁଠି ଟିକାକରଣ ଆରମ୍ଭ ହୋଇସାରିଛି ଏବଂ ଆପଣ ସେଠି ବିଏମସି କମିଶନରଙ୍କୁ ଦେଖିପାରୁଛନ୍ତି, ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁହଁରେ ସମସ୍ତଙ୍କର ମାସ୍କ ଅଛି, କାହିଁକିନା ଏବେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଟିକାକରଣ ଆରମ୍ଭ ହୋଇଗଲା, ତାର ଅର୍ଥ ଏହା ନୁହେଁ ଯେ ଆପଣ ଆଉ ମାସ୍କ ପିନ୍ଧିବେନି, ଆପଣ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବେନି। ସେ ସବୁ ଆଗ ଭଳି ମଧ୍ୟ ବଜାୟ ରହିବା ଦରକାର। ଏବଂ ଟିକାକରଣକୁ ଅପେକ୍ଷା କରି କରି ଧୈର୍ଯ୍ୟ ହରେଇ ନଥିଲେ ଆମ ଦେଶବାସୀ ଏବଂ ଏବେ ଧୈର୍ଯ୍ୟ ଟିକାକରଣ ନେବାର ଏବଂ ଟିକାକରଣକୁ ସାମ୍ନା କରିବାର। ତେବେ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଅଛନ୍ତି, ବିଏମସି କମିଶନର ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ହିଁ ଟିକାକରଣ ଆରମ୍ଭ ହେଲା, ଟିକାଦାନ ଆରମ୍ଭ ହେଲା, ଯେଉଁଥିପାଇଁ ଅପେକ୍ଷା କରାଯାଇଥିଲା। ପାଖାପାଖି ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ତେବେ 6ଟି କେନ୍ଦ୍ର କରାଯାଇଛି ଏବଂ ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବ ଏବଂ ଟିକାଦାନ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ଫେଜ୍ରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ଏବଂ ସେଇ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯାଉଛି ଯେଉଁମାନେ କୋଭିଡର ସବୁଠୁ ଆଗରେ ଠିଆ ହେଉଥିବା ଯୋଦ୍ଧା, ଯେଉଁମାନେ ମରଣକୁ ମଧ୍ୟ ସାମ୍ନା କରି ଜିତିକି ଆସିଛନ୍ତି। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ସେ ମୁହୂର୍ତ୍ତ ଆସି ସାରିଛି, କାଉଣ୍ଟଡାଉନ୍ ସରିସାରିଛି, ଟିକାକରଣ ଆରମ୍ଭ ହୋଇସାରିଛି, କିଭଳି ଦେଖୁଛନ୍ତି?
ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଟିକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖି ସାରିବା ପରେ ତାପରେ ଟୀକା କାର୍ଯ୍ୟକ୍ରମ, ଯେଉଁ ଟିକାକରଣର ବ୍ୟବସ୍ଥା କରାଯାଇଥିଲା, ପ୍ରଥମେ ଜଣେ ସଫେଇ କର୍ମଚାରୀଙ୍କୁ ଏ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇଥିଲା ଏବଂ ପ୍ରଥମେ ସେ ଏ ଇଞ୍ଜେକ୍ସନ ନେଇକି ଟୀକା ନେଇଥିଲେ ଏବଂ ଦ୍ୱିତୀୟ ଯିଏ ହେଲେ ସେ କ୍ୟାପିଟାଲ ହସ୍ପିଟାଲର ଯେଉଁ ଡିରେକ୍ଟର ଥିଲେ, ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର, ସେ ମଧ୍ୟ ସିଧାସଳଖ ଭାବରେ ତାଙ୍କର ଦ୍ୱିତୀୟ ବ୍ୟକ୍ତି ଭାବରେ ସେ ଟୀକା ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କ୍ୟାପିଟାଲ ହସ୍ପିଟାଲ ଭିତରେ ଏ ଟିକାକରଣ ବ୍ୟବସ୍ଥା ଚାଲିଛି ଏବଂ ସେଠିକି ଗଣମାଧ୍ୟମକୁ ଏଲାଓ କରାଯାଏ ନାହିଁ, ସେଥିପାଇଁ।
ଓକେ ହରିହର, ଏତେ ଜାରି ରଖିବାକୁ ଆମେ ଦିଲ୍ଲୀର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଦିଲ୍ଲୀ ଏମ୍ସର ଦୃଶ୍ୟ, ଯେଉଁଠି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ଅଛନ୍ତି। ଆପଣ ରଣଦୀପ ଗୁଲେରିଆଙ୍କୁ ମଧ୍ୟ ଦେଖିପାରୁଛନ୍ତି, ଯିଏକି ଏମ୍ସର ନିର୍ଦ୍ଦେଶକ, ଏବଂ ସେଠାରେ ତମାମ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଅଛନ୍ତି ଏବଂ ଟିକାକରଣ ପାଇଁ ପ୍ରସ୍ତୁତି ତ ଚୂଡ଼ାନ୍ତ ହୋଇସାରିଥିଲା, ଖାଲି ଯାହା ଟିକାଦାନକୁ ଅପେକ୍ଷା ଥିଲା ଏବଂ ଏବେ ଟିକାଦାନ କରାଯାଉଛି। ଏମ୍ସର ଆପଣ ଦୃଶ୍ୟ ଦେଖୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସକାଳୁ ସକାଳୁ ସେଠାରେ ପହଞ୍ଚିଛନ୍ତି, ଯେହେତୁ ଆଜି ଆମ ଦେଶ ପାଇଁ ଏକ ଐତିହାସିକ ଦିନ, ଏକ ମାଇଲଷ୍ଟୋନର ଦିନ, କାହିଁକିନା ବିଜୟର ଟିକା ଆସି ସାରିଥିଲା, କିନ୍ତୁ ଆଜି ପ୍ରକୃତରେ ବିଜୟ ପାଇଁ ପ୍ରଥମ ପାଦ ଆମେ ବଢ଼ାଇଲେ ଏବଂ ଯେଉଁଠି ମହାଟିକାକରଣକୁ ନେଇ ମହାଅଭିଯାନ ଆମେ ଆରମ୍ଭ କରିଛେ, ତାର ଶୁଭାରମ୍ଭ ଆଜିଠୁ ହେଉଛି। ଆଜି ଶନିବାରରୁ ତାର ଶୁଭାରମ୍ଭ ହେଉଛି, ଯଦିଓ ମଙ୍ଗଳବାର ଇଏ ମଙ୍ଗଳ ଖବର ଆସି ପହଞ୍ଚିଥିଲା। ଏବଂ ଇଏ ଶୁଭାରମ୍ଭ ଆପଣ ଦିଲ୍ଲୀ ଏମ୍ସରେ ମଧ୍ୟ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ଆଜି ଶୁଭାରମ୍ଭ ହେଉଛି ପୁରା ଦେଶରେ ଟିକାଦାନ ପ୍ରକ୍ରିୟା ଏବଂ ପ୍ରଥମ ଫେଜ୍ରେ ଯଦି ଆମେ ଦେଖିବା, ତେବେ ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଟିକାଦାନ କରାଯିବ ଏବଂ ତାପରେ ପରେ ଫ୍ରଣ୍ଟଲାଇନ୍ ୱାରିୟର ୱାର୍କର ତାଙ୍କୁ ଦିଆଯିବ ଏବଂ ତାପରେ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ ଏବଂ ପରେ ପରେ ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ, ଉଚ୍ଚ ରକ୍ତଚାପରେ ପୀଡ଼ିତ, ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ ଏବଂ 18 ବର୍ଷରୁ କମ୍, ଖାସ କରି ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ଟିକା ନେଇପାରିବେ ନାହିଁ। ଯେଉଁମାନେ ଟିକା ନେଇଛନ୍ତି, 14 ଦିନ ଭିତରେ ମଧ୍ୟ ସେମାନେ ଟିକା ନେଇପାରିବେ ନାହିଁ ବୋଲି ଯାହା ଆପଣ ଜାଣିଛନ୍ତି ଯେ ନିୟମରେ ଅଛି। ତେବେ ଅନେକ ଲୋକ, ଖାସ କରି ଯେଉଁମାନେ ଭ୍ୟାକ୍ସିନ ତିଆରିରେ ଲାଗିଥିଲେ, ସେମାନେ କୋଉଠି ନା କୋଉଠି ନିଜର ଦିନ ରାତି ଏକ କରିଦେଇଥିଲେ ଯେ କମରୁ କମ ସମୟ ଭିତରେ ଆମେ କେମିତି ଟିକା ଆଣିପାରିବା। ଯେଉଁଠି ଅନେକ ଦେଶଙ୍କୁ ବର୍ଷରୁ ବର୍ଷ ସମୟ ଲାଗିଯାଉଛି ଗୋଟିଏ ଟିକା ବାହାର କରିବା ପାଇଁ, ସେଠି ମାତ୍ର 10 ମାସ ଆମେ ସମୟ ନେଇଥିଲେ ଏବଂ ଦୁଇଟି ସ୍ୱଦେଶୀ ଟିକା ଆମେ ଆଣିଛେ, କୋଭିସିଲ୍ଡ, କୋଭାକ୍ସିନ୍, ଏବଂ ଯେଉଁ ଟିକାଦାନର ପ୍ରକ୍ରିୟା ଆଜି ଆରମ୍ଭ ହେଉଛି। ସ୍ୱାସ୍ଥ୍ୟକର୍ମୀ କିଛି ପଚାରି ବୁଝୁଛନ୍ତି ଦିଲ୍ଲୀ ଏମ୍ସର ଯେ ତାଙ୍କର କଣ କଣ ସାଇଡ୍ ଇଫେକ୍ଟ ଆଗରୁ ଅଛି, କେବେ ଟିକା ନେଲା ବେଳେ କୌଣସି ସାଇଡ୍ ଇଫେକ୍ଟ ହୁଏ କି, କଣ କଣ ତାଙ୍କ ଦେହରେ ରୋଗ ଅଛି।
ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଡ୍ରେସ୍ ପରେ 12ଟା 11ଟା 5 ମିନିଟ୍ ସମୟରେ ପ୍ରଥମ ଟୀକା ଦିଆଗଲା। ପାଖାପାଖି ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟୀକା ଦିଆହେଇଥିଲା, ତାପରେ ଆମ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ତୃତୀୟ ଜଣେ ଡକ୍ଟର ନେଇଛନ୍ତି। ତିନି ଜଣ ଯାକ ବର୍ତ୍ତମାନ ଆଫ୍ଟର ଇଫେକ୍ଟସ ପାଇଁ ସେ ଯୋଉ ଇଏ ରୁମ୍, ଅବଜରଭେସନ ରୁମରେ ରହିଛନ୍ତି।
ଆଉ ଆଜି ସବୁଠାରୁ ଖୁସିର ଦିନ, କୋଭିଡ ବିରୁଦ୍ଧରେ ଯୋଉ ସଂଗ୍ରାମ ଚାଲିଯାଇଥିଲା, ତାର ଯୋଉ ଯୁଦ୍ଧର ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆମେ ଆଜିଠୁ ଯୋଉ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆପଣମାନେ ଜାଣିଛନ୍ତି 161ଟି କେନ୍ଦ୍ରରେ ଟୀକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟୀକା ଦିଆଯିବ ଆଜି। ଆଉ କାଲି ଟୀକା ଦିଆଯିବନି, ରବିବାର ଅଛି। ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯୋଉ ଟୀକା ଦିଆହେଉଛି, ଦେଖିବୁ ତାର ଅବଜରଭେସନ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟୀକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟୀକା ଆମେ ଆଶା କରୁଛୁ ଆମର ଯୋଉ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟୀକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର କରିବା ପାଇଁ। ବର୍ତ୍ତମାନ ଯେତିକି ଟୀକା ଆସିଛି, ପାଖାପାଖି 1,92,000 ଲୋକଙ୍କୁ, ତା ଦେହରୁ 3,28,000ରୁ 1,92,000 ଲୋକ ତା ଦେହରୁ କଭର ହେଇପାରିବ। ଆଶା କରୁଛୁ ଆ ଭିତରେ ସେକେଣ୍ଡ ସପ୍ଲାଏ ମଧ୍ୟ ଟୀକା ଆସି ପହଞ୍ଚି ଯାଇପାରିବ, କିନ୍ତୁ ସେଟା ଆମକୁ ଏବେ ଯାଏଁ ଜଣେଇ ନାହାନ୍ତି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ବିଶେଷ କରି ଆମର ସମସ୍ତ ହେଲ୍ଥ କେୟାର ୱାର୍କର ଯେଉଁମାନେ ଆଜି ଯାଏଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କର ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆଗଲା। ତାପରେ ଆମର ଅନ୍ୟମାନଙ୍କର ଏନୁମରେସନ ଚାଲିଛି ଫ୍ରଣ୍ଟ ଲାଇନ ୱାର୍କର ହିସାବରେ ପୋଲିସର, ଫାୟାର ସର୍ଭିସେସ୍। ତାପରେ ତୃତୀୟ ପର୍ଯ୍ୟାୟରେ ମ୍ୟୁନିସିପାଲ ୱାର୍କର ମାନଙ୍କର, ଇନକ୍ଲୁଡିଂ ଦ ଏକ୍ଜିକ୍ୟୁଟିଭ ଅଫିସର୍ସ। ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟର, ସେମାନଙ୍କର ଏନୁମରେସନ 25 ତାରିଖ ସୁଦ୍ଧା ସରିବ କୋୱିନ୍ ପୋର୍ଟାଲରେ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏମିତି ଟୀକା ଦିଆଯିବ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଆସିବେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି, 50 ବର୍ଷରୁ ଉର୍ଦ୍ଧ୍ୱ ଆଉ 50 ବର୍ଷରୁ କମ୍, ଯେଉଁମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡିଟିସ୍ ଥିବ, ଅଲଗା ରୋଗ ଥିବ, ସେମାନଙ୍କୁ ଦିଆଯିବ। ତେଣୁ ଆଜି ଶୁଭାରମ୍ଭ ହେଲା। ଆ ପରେ ଆମର କାର୍ଯ୍ୟକ୍ରମ ଅଛି ଦିନ 12ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁମାନେ ଟୀକା ନେଇଥିବେ ତାଙ୍କ ସାଙ୍ଗରେ ଅନୌପଚାରିକ ଭାବରେ ଆଲୋଚନା କରିବେ, ନିଜର ମାର୍ଗଦର୍ଶନ ଆଉ ନିଜର ତାଙ୍କ ସାଙ୍ଗରେ ଆଲୋଚନା କରିବେ, ତିନିଟି ଜାଗାରେ ଆଲୋଚନା କରିବେ। ସବୁ ସମସ୍ତ 161 କେନ୍ଦ୍ର ତାଙ୍କ ସାଙ୍ଗରେ ସଂଯୋଗୀକରଣ ରହିବେ।
ସାର୍, ସେକେଣ୍ଡ ଡୋଜ୍ କେବେ କଣ ଦିଆଯିବ?
ଆଜି ଯୋଉ ଟୀକା ଦିଆଗଲା, ସମସ୍ତେ SMS ପାଇଛନ୍ତି। 28 ଦିନ ପରେ ଏମାନେ ପାଇବେ SMS ସିଷ୍ଟମରୁ। 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ ପାଇବାର 14 ଦିନ ପରେ ତାଙ୍କ ଦେହରେ ଆଣ୍ଟିବଡି ଡେଭଲପମେଣ୍ଟ ହେବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ବର୍ତ୍ତମାନ ଯେ 30 ଦିନ ଭିତରେ ସେମାନଙ୍କୁ ଦିଆଯିବ। Automatically they will get SMS. ଯୋଉ ଟୀକା ଯୋଉ ଜାଗାରେ ପ୍ରଥମ ଡୋଜ୍ ନେଇଛନ୍ତି, ସେଇ ଜାଗାରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ତାଙ୍କ ପାଖକୁ SMS ଯିବ। ଏଇଠି ଆସି ଦ୍ୱିତୀୟ ଡୋଜ୍ ଟୀକା ନେବେ। ତେଣୁ ଏଇଟା ଗୋଟେ ସିଷ୍ଟମ ଡେଭଲପ ହେଇଗଲା, ଆଉ ଏଥିରେ କିଛି ଅସୁବିଧା ନାହିଁ। ଆଜି ପ୍ରଥମ ନେଲେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାପରେ ନେଲେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ। ଆମେ ମଧ୍ୟ ସବୁ ଜାଗାରେ କିଛି କିଛି ଓପିନିଅନ ମେକର ମାନଙ୍କର ମଧ୍ୟ, ଯେମିତି ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଲେ, ଏଟାର ଉଦ୍ଦେଶ୍ୟ ହେଉଛି ସବୁ ଜାଗାରେ ସିନିୟର ଡକ୍ଟର ମାନେ ମଧ୍ୟ ଟୀକା ନେବେ, ଯୋଉଥିରେ ବିଭିନ୍ନ ଲୋକଙ୍କ ମନରେ ଯୋଉ ଗୋଟେ ଡର ଅଛି ଟୀକାର କଣ ବ୍ୟାଡ ଇଫେକ୍ଟ ହବ, ତେଣୁ ସେମାନେ କହିବେ ଯେ ଟୀକା ନେଲେ କୌଣସି ପ୍ରକାର ବିପଦ ନାହିଁ ଆଉ ଏ ଟୀକା ଆମ ଦେଶର ବୈଜ୍ଞାନିକ ମାନେ ବାହାର କରିଛନ୍ତି, ଆର କୌଣସି ପ୍ରକାର ଆଫ୍ଟର ଇଫେକ୍ଟ ନାହିଁ, କିଛି ଅସୁବିଧା ହବ ନାହିଁ। ତେଣୁ ସେମାନଙ୍କ ପାଇଁ ସେମାନେ ସବୁ ଜାଗାରେ, ଯେମିତି ଏସସିବି ମେଡିକାଲ କଲେଜ, ସବୁ ଜାଗାରେ ଆମେ ତାଲିକା ପ୍ରସ୍ତୁତ କରୁଛୁ, ସେମାନେ ଟୀକା ନେବେ। They would give good, it will send out a good message to everybody that ଏ ଟୀକାର କୌଣସି ପ୍ରକାର ବ୍ୟାଡ ଇଫେକ୍ଟସ ନାହିଁ। ତେଣୁ ଅନ୍ୟମାନେ ମଧ୍ୟ ଆଗ୍ରହ ନେଇକି ଆସି ଟୀକା ନେଇପାରିବେ।
ଆଜି କୋଭାକ୍ସିନ୍ ଦିଆଯାଉଛି?
ଆମର 30ଟା ଜିଲ୍ଲାରେ କୋଭିସିଲ୍ଡ ଦିଆଯାଉଛି, ଏକ୍ସେପ୍ଟ ବିଏମସି ଏରିଆ ଯୋଉଠି କୋଭାକ୍ସିନ୍ ଦିଆଯାଉଛି। Thank you very much, thank you. ଆଉ ଯଦି କାହାର କିଛି ପ୍ରଶ୍ନ ଅଛି, thank you, thank you, thank you.